ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 11 ତାରିଖ, ଶୁକ୍ରବାର। କ'ଣ କହୁଛି ଆପଣଙ୍କର ରାଶି ଆପଣମାନଙ୍କ ବିଷୟରେ, ଜାଣନ୍ତୁ ଆଜିର ରାଶିଫଳରୁ। ମେଷ ରାଶି, ବେପାର ଓ ବ୍ୟବସାୟରେ ଚାଲି ଆସୁଥିବା ସମସ୍ୟା ଯୋଗୁଁ ଚିନ୍ତିତ ରହିବେ। ନିଜ ସମ୍ପର୍କୀୟଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଦେବସ୍ଥଳକୁ ଯାତ୍ରା କରିପାରନ୍ତି। ଧନଲାଭର ଯୋଗ ଅଛି। ମିତ୍ର ମିଳନର ମଧ୍ୟ ସମ୍ଭାବନା ଅଛି। ବୃଷଭ ରାଶି, ଆପଣ ଆଜି ଦିନ ଆରମ୍ଭରୁ କ୍ରୋଧିତ ରହିବେ। ଘରେ ମନପସନ୍ଦର କାର୍ଯ୍ୟ ନ ହେବାରୁ ଘର ଲୋକଙ୍କ ଉପରେ ବିରକ୍ତ ହେବେ। ଚାକିରି କ୍ଷେତ୍ରରେ ନୂଆ ପ୍ରସ୍ତାବ ଆଜି ମିଳିପାରେ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ମିଥୁନ ରାଶି, ନିବେଶ କରିଥିବା ପୁଞ୍ଜିରୁ ଲାଭ ମିଳିବାରେ ବିଳମ୍ବ ହେବ। ସନ୍ତାନମାନଙ୍କ ପାଇଁ ନିଷ୍ପତ୍ତି ନେବାରେ କୁଣ୍ଠାବୋଧ କରିବେ। ଆଜିର ବ୍ୟବସ୍ଥା ଭଲ ରହିବ ନାହିଁ। କର୍କଟ ରାଶି, କମ୍ ସମୟରେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ବୃଥା ପ୍ରୟାସ କରନ୍ତୁ ନାହିଁ। ପରିଶ୍ରମ କରନ୍ତୁ। ଆପଣଙ୍କର କାର୍ଯ୍ୟସ୍ଥଳରେ ପ୍ରଶଂସା ହେବ। ବେପାରରେ ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଜଲ୍ଦବାଜି କରନ୍ତୁ ନାହିଁ, ନଚେତ ଆପଣଙ୍କର କ୍ଷତି ହୋଇପାରେ। ସିଂହ ରାଶି, ଆଜି ଆପଣଙ୍କର ବିଶେଷ ଉନ୍ନତି ହେବାର ଯୋଗ ଅଛି। ତେଣୁ ଆପଣ ଆଜି ଖୁସି ରହିବେ। ମନକୁ ଭକ୍ତି ମାର୍ଗରେ ଲଗାଇବାକୁ ଚେଷ୍ଟା କରିବେ। କାର୍ଯ୍ୟସ୍ଥଳରେ ଅନୁକୂଳ ପରିଣାମ ପାଇଁ ତତ୍ପରତା ରହିବା ଆବଶ୍ୟକ। ଘର ତିଆରି ପାଇଁ ଋଣ କରିପାରନ୍ତି। କନ୍ୟା ରାଶି, ଆଳସ୍ୟତା ତ୍ୟାଗ କରି କାର୍ଯ୍ୟ କରନ୍ତୁ। ଅଟକିଥିବା କାର୍ଯ୍ୟରୁ ଆଜି ସଫଳତା ମିଳିବ। ପୁଞ୍ଜି ନିବେଶରୁ ଅଧିକ ଲାଭ ମିଳିପାରେ। ନିଜର କାର୍ଯ୍ୟ ଯୋଜନା ଏବଂ ନିଷ୍ପତ୍ତି ଉପରେ କାର୍ଯ୍ୟ କଲେ ଲାଭବାନ ହେବେ। ଆଜି କାହା ପ୍ରତି ଆପଣ ଆକର୍ଷିତ ହୋଇପାରନ୍ତି। ତୁଳା ରାଶି, ଆଜି ପୁଞ୍ଜି ନିବେଶରୁ ଲାଭବାନ ହେବେ। କାର୍ଯ୍ୟସ୍ଥଳରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କୁ ଯୋଜନା ଅନୁସାରେ କାର୍ଯ୍ୟ ହେବାରୁ ବେପାରରେ ଅଧିକ ଲାଭ ମିଳିବ। ବାୟୁ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଛା ରାଶି, ସମୟ ଥାଉଁ ଥାଉଁ ଜରୁରୀ କାଗଜପତ୍ର ଦେଖିନିଅନ୍ତୁ। ସାମାଜିକ କାର୍ଯ୍ୟରେ ସମ୍ମାନ ପ୍ରାପ୍ତି ହେବ। ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ। କୌଣସି ଜମି କିଣିବା ପାଇଁ ଜଲ୍ଦବାଜି କରନ୍ତୁ ନାହିଁ। ଘରୋଇ ସମସ୍ୟାର ଆଜି ସମାଧାନ ହେବ। ଧନୁରାଶି, ଦୈବିକ କାର୍ଯ୍ୟରେ ଦିନ ବିତେଇବେ। ଆଜି ନୂଆ ଅନୁବନ୍ଧ ଓ ବୁଝାମଣା ଯୋଗୁଁ ବେପାରରେ ଲାଭ ହେବ। ଜନକଲ୍ୟାଣ ଭାବନା ଯୋଗୁଁ ଆପଣଙ୍କ ମାନ ସମ୍ମାନ ମିଳିବ ଓ ପ୍ରତିଷ୍ଠା ବଢ଼ିବ। ମକର ରାଶି, ଆଜି ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ କରିବେ। ସାମାଜିକ କାର୍ଯ୍ୟରେ ସମ୍ମାନ ମିଳିବ ଓ ଆପଣଙ୍କର ପ୍ରଭାବ ବୃଦ୍ଧି ହେବ। ବେପାରରେ ଲାଭ ମିଳିବ। ପରିବାରଜନଙ୍କ ସାହାଯ୍ୟ ଯୋଗୁଁ କାର୍ଯ୍ୟ ସହଜରେ ହୋଇପାରିବ। କୁମ୍ଭ ରାଶି, କାର୍ଯ୍ୟରେ ସଫଳତା ମିଳିବାରୁ ମନୋବଳ ଉଚ୍ଚା ରହିବ। କୌଣସି ଅଜଣା ଲୋକଙ୍କୁ ଭରସା କରନ୍ତୁ ନାହିଁ, ଧୋକା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧିର ଯୋଗ ଅଛି। ମୀନ ରାଶି, ଆଜି ଯଥାସମ୍ଭବ କମ୍ କହନ୍ତୁ ଓ ଭଲ କଥା କୁହନ୍ତୁ। ସୁଖ ସମୃଦ୍ଧି ବୃଦ୍ଧି ହେବ। ଆର୍ଥିକ ନିବେଶରେ ବାଛି ବିଚାରି ନିଷ୍ପତ୍ତି ନେଲେ ଲାଭବାନ ହେବେ। ପରିବାର ଓ ସମାଜରେ ଆପଣଙ୍କର ମହତ୍ତ୍ୱ ବଢ଼ିବ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଦିନ ଓ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।